ଦେଖନ୍ତୁ, ଆପଣମାନେ ଜାଣିଥିବେ, ମହାନଦୀ ବଞ୍ଚାଅ ଆନ୍ଦୋଳନ 2016 ମସିହାରୁ ଆରମ୍ଭ ହେଇ ଦିଲ୍ଲୀ ପର୍ଯ୍ୟନ୍ତ ଡାକରା ଦେଇକି ବିରାଟ ବଡ଼ ଆନ୍ଦୋଳନ ଓଡ଼ିଶାରେ ହେଲା। ଓଡ଼ିଶା ଆନ୍ଦୋଳନ ହେବାର କାରଣ ହେଉଛି ଛତିଶଗଡ଼ ଛଅଟା ବ୍ୟାରେଜ୍ କଲା ହୀରାକୁଦ ଡ୍ୟାମ୍ ପୂର୍ବରୁ, ଯାହାଫଳରେ କି ଆମର ନନ୍ ମନସୁନ୍ ମାନେ ଅଣମୌସୁମୀ ସମୟରେ ଆମ ଓଡ଼ିଶାକୁ ପାଣି ଆସିଲା ନାହିଁ। ମହାନଦୀ ବଞ୍ଚାଅ ଡାକରେ ଏଣ୍ଟାୟାର ଓଡ଼ିଶାବାସୀ ଏକାଠି ଦିଲ୍ଲୀ ଦରବାର ଯେତେବେଳେ ଠକ୍ ଠକ୍ କଲେ, ତାପରେ ଟ୍ରାଇବୁନାଲ ହେଲା। ଟ୍ରାଇବୁନାଲର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେଉଁ ପାଣି କେଉଁ ମାନେ ଷ୍ଟେଟ୍ କେତେ ପାଣି ରଖିବ। ତ ସେଇ ଯେଉଁ ଡିସିସନଟା ଏପର୍ଯ୍ୟନ୍ତ 4 ବର୍ଷ ହେଲା ହେଇପାରିଲାନି। ଯେହେତୁ ହେଇପାରିଲା ନାହିଁ, ଯେହେତୁ ଆମର ଭାରତ ସରକାରଙ୍କ ଉପରେ ମାନେ ଗୋଟେ ଅଧିକାର ଥିଲା ଆଉ ମାନେ ବିଶ୍ୱାସ ବି ଥିଲା, କିନ୍ତୁ 4 ବର୍ଷ ହେଲା ଯେହେତୁ ହେଇପାରିଲାନି, ଆମର ଟିମ୍ ରାଜେନ୍ଦ୍ର ସିଂ, ସୁଦର୍ଶନ ଦାସ, ଆମର ସବୁ ଭାଇମାନେ ଯାଇଥିଲେ କାଲମା। କାଲମା ଯାଇକି ଗତକାଲି ଦେଖିଲେ ଯେ କାଲମା ବ୍ୟାରେଜରେ ଯେଉଁ 67ଟା ଗେଟ୍ ଅଛି, 18 ଫୁଟିଆ ଗେଟ୍, ସେପଟେ ପାଣି ଭର୍ତ୍ତି, ପୁରା ଜଳ ଉଛୁଳୁଛି, ଏପଟେ ପୁରା ଶୁଖା। ତ ସେଇ ଯେଉଁ ଜିନିଷ ଦେଖିକି ଆସିଲେ, ସମସ୍ତେ ବହୁତ ଦୁଃଖରେ ଆସିଲେ, ବହୁତ ମନ ଦୁଃଖରେ ଆସିଲେ। ଆଉ ସେମାନେ କ'ଣ ଛତିଶଗଡ଼ ଯିବାକୁ ଯାଇଥିଲେ ଯେ ଛତିଶଗଡ଼ କ'ଣ ଯିବେ, ସେ ସରକାର ତ ବନ୍ଦ କରିଦେଇଛି, ସେ ସରକାର ତ ଖୋଲୁନି। ତେଣୁ ପୁଣି ଓଡ଼ିଶା ଫେରି ଆସିଲେ। ଓଡ଼ିଶା ଫେରି ଆସିଲେ, ଆଜି ଆମର ସତ୍ୟାଗ୍ରହ ହେଉଛି, ରାଜେନ୍ଦ୍ର ସିଂ ବର୍ତ୍ତମାନ ଆସିବେ। ଆମର ଏମ୍ ହେଉଛି ଗୋଟାଏ ଜିନିଷ ଯେ ଛତିଶଗଡ଼ ସରକାର ସେ କାଲମା ବ୍ୟାରେଜଟାକୁ ପୁରା ବନ୍ଦ କରିଛନ୍ତି, ତାଙ୍କର କୌଣସି ଅଧିକାର ନାହିଁ। ସେମାନେ କମ୍ ସେ କମ୍ 5ଟା ଗେଟ୍କୁ ଯଦି ତଳୁ ଯେଉଁ 18 ଫୁଟିଆ ଗେଟ୍ ତଳୁ ଯଦି 4 ଫୁଟ ଲେଖା ବି ଉଠେଇ ଦେବେ, ତାହେଲେ ପାଣିର ଫ୍ଲୋଟା ହେବ। ପାଣି ଫ୍ଲୋଟା ହେଉଛି ନଦୀର ଗୋଟେ ଧର୍ମ। ନଦୀର ଧର୍ମକୁ ତା ବିରୁଦ୍ଧରେ ଯାଇକି ପୁରା ଗେଟ୍ ବନ୍ଦ କରିଦେବାଟା ଠିକ୍ ନୁହେଁ। ନଦୀର ଗେଟ୍ଟା ଯଦି ବନ୍ଦ କରିଦେବେ କ'ଣ ହେବ? ସେ ଶୁଖା ପଡ଼ିଯିବ, ସେ ଲୋକମାନେ ପାଣି ପାଇବେନି, ପ୍ଲସ୍ ଜଳ ଉପରେ ଯେଉଁମାନେ ନିର୍ଭର କରୁଛନ୍ତି ଜନ୍ତୁମାନେ ବି ବଞ୍ଚି ମରିଯିବେ। ତ ଏତେ ବଡ଼ ଅପରାଧ କାହିଁ ଛତିଶଗଡ଼ କରୁଛନ୍ତି? ସେଇଟା ପାଇଁ ଆମର ଆଜିର ଅନଶନ ହେବ। ଆମର ରାଜେନ୍ଦ୍ର ସିଂ ବାବୁ ଆସିବେ। ଆଉ ଆମର ଆକ୍ଚୁଆଲି ନନ୍ ମନସୁନରେ ପାଣି ଯେଉଁ ଦରକାର ଓଡ଼ିଶାକୁ ହୀରାକୁଦ ଡ୍ୟାମ୍ ପରିଚାଳନା କରିବାକୁ, ହୀରାକୁଦ ଡ୍ୟାମ୍ର 30 କିଲୋମିଟର ପଛରେ ହେଉଛି କାଲମା। ହୀରାକୁଦ ଡ୍ୟାମ୍କୁ ଯେହେତୁ ନନ୍ ମନସୁନ୍ ମାନେ ଆରମ୍ଭ ହେଇଗଲା ନଭେମ୍ବରରୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁନ୍ ପରେ ବର୍ଷା ଆସିବ। ସୋ ବର୍ଷା ଆସିବା ପୂର୍ବରୁ ଯେଉଁ ଏଇ ଯେଉଁ 8 ମାସ, ଏଇ 8 ମାସ ଯଦି ପାଣି ନ ଆସିବ, ତାହେଲେ ହୀରାକୁଦର ଆମର ପାୱାର ଜେନେରେସନ୍ କମିଯାଇଛି, ଆମର ବରଗଡ଼ କେନାଲରେ ପାଣି କମିଯାଇଛି, ଶାସନ କେନାଲରେ ପାଣି କମିଯାଇଛି, ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ତ ଯେଉଁ ପାଣି ଆମର ଦରକାର, ଟୋଟାଲ୍ ଭଲ୍ୟୁମ୍ ଅଫ୍ ୱାଟର, ସିଏ ହେଉଛି 1.76 million acre foot, ଯେଉଁଟାକି ନନ୍ ମନସୁନରେ ଆମର ଦରକାର। ଛତିଶଗଡ଼ ଛାଡ଼ୁନାହାନ୍ତି, ତ ତାରି ବିରୁଦ୍ଧରେ ସ୍ୱର। ଆଉ ଓଡ଼ିଶା ସରକାର ବି ଯେଉଁ ଇଣ୍ଟ୍ରିମ୍ ଅର୍ଡ଼ର ଆଣିବା କଥା, ଯେଉଁ ଟ୍ରାଇବୁନାଲ ବସିଛି ସେ ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଦିଏ, ସେ ଇଣ୍ଟ୍ରିମ୍ ଅର୍ଡ଼ର ଓଡ଼ିଶା ସରକାର ଦରଖାସ୍ତ କରିଛନ୍ତି, କିନ୍ତୁ ଓଡ଼ିଶା ସରକାର ଯେଉଁ ଓକିଲ ଅଛନ୍ତି ସେ ଠିକ୍କରି ପରିଚାଳନା କରିପାରୁନାହାନ୍ତି, ଯାହାଫଳରେ କି 4 ବର୍ଷ ହେଇଗଲା ଗୋଟେ ଇଣ୍ଟ୍ରିମ୍ ଅର୍ଡ଼ର ଆସିଲାନି। ଏଇ ଯେଉଁ ଟ୍ରାଇବୁନାଲ ଅଛି, ୟାର ଅବଧି ହେଉଛି 5 ବର୍ଷ, 5 ବର୍ଷରେ ସରିବ, ଇଣ୍ଟ୍ରିମ୍ ଅର୍ଡ଼ରଟା ଆସିବେନି। ବଡ଼ ଦୁଃଖର କଥା, ଇଣ୍ଟ୍ରିମ୍ ଅର୍ଡ଼ରଟା ନିହାତି ଦରକାର। ଆଉ ଆମର 1.76 million acre foot ଯେଉଁ ପାଣି, ସେଇଟା ଛତିଶଗଡ଼ ଛାଡ଼ନ୍ତୁ। ଆଉ କେମିତି ଛାଡ଼ିବେ ମୁଁ କହିଲି, ମିନିମମ୍ 5ଟା ଗେଟ୍କୁ ଯଦି 4 ଫୁଟ ଉପରକୁ କରିଦେବେ ତାହେଲେ ପାଣି ଆସିବ।
ଆପଣ ଦେଖନ୍ତୁ, ଛତିଶଗଡ଼ ସରକାର କଲମାଠାରେ ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ହତ୍ୟା କରିଛନ୍ତି ଏବଂ ମହାନଦୀକୁ ସମ୍ପୂର୍ଣ୍ଣ ଭାବରେ ସେଠି ମାରି ଦେଇଛନ୍ତି। ଯାହା ରାଜେନ୍ଦ୍ର ସିଂ ରାଣେଙ୍କ ନେତୃତ୍ୱରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଯେଉଁ ପ୍ରତିନିଧି ମଣ୍ଡଳୀ ଗତକାଲି ଯାଇଥିଲା, ସେଠି କଲମାଠାରେ ସେମାନେ ଯାହା ଦେଖିଲେ ତାହା ଅତ୍ୟନ୍ତ ହୃଦୟ ବିଦାରକ। ସେଠି ମହାନଦୀ ସମ୍ପୂର୍ଣ୍ଣ ଭାବରେ ମରିଯାଇଛି। ଆପଣ ଜାଣିଛନ୍ତି, 2015 ମସିହା ଠାରୁ ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ କରିବା ପରେ ମହାନଦୀ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଆମେ ଭାବିଥିଲୁ ଟ୍ରିବ୍ୟୁନାଲ ଗଠନ ହେଲା ପରେ ମହାନଦୀକୁ ଆମ ଓଡ଼ିଶାକୁ ତାକୁ ଜଷ୍ଟିସ୍ ମିଳିବ, ନ୍ୟାୟ ମିଳିବ। କିନ୍ତୁ ଯାହା ଗୋଦାବରୀ, କାବେରୀ, କୃଷ୍ଣା ଯେଉଁ ସବୁ ନ୍ୟାୟିକ ଟ୍ରିବ୍ୟୁନାଲ ହେଇଥିଲା ନଦୀ ପାଇଁ, ଯାହା ହେଇଥିଲା ଓଡ଼ିଶାରେ ମହାନଦୀ କ୍ଷେତ୍ରରେ ମଧ୍ୟ ତାହା ହିଁ ହେଲା। ଆମେ ଓଡ଼ିଶାରେ ଆମେ ମହାନଦୀକୁ ନ୍ୟାୟିକ ବ୍ୟବସ୍ଥାରେ ନ୍ୟାୟ ମିଳିବ ଏହା ଆମ ଆଶା ଆଉ ନାହିଁ। 4 ବର୍ଷରେ ବିତି ଯାଇଥିଲା, ବିତିଗଲା ସତ୍ତ୍ୱେ ଏପର୍ଯ୍ୟନ୍ତ ତଥ୍ୟ ଆଦାନ ପ୍ରଦାନ ହେଇନାହିଁ, ଶୁଣାଣି ତ ଦୂରର କଥା, ଶୁଣାଣି ଆଦୌ ହେଇନାହିଁ। ତେଣୁ ଆଉ ମହାନଦୀ ଆମକୁ ଟ୍ରିବ୍ୟୁନାଲରୁ ନ୍ୟାୟ ମିଳିବ ଏ ଆଶା ଆମର ନାହିଁ। ଆମେ ମଧ୍ୟ ଏଠି ନିବେଦନ ରଖୁଛୁ ସରକାରଙ୍କୁ, ସମସ୍ତେ ଉଭୟ ରାଜ୍ୟ ସରକାର, ଛତିଶଗଡ଼ ସରକାର ଏବଂ ରାଜ୍ୟ ଓଡ଼ିଶା ସରକାର ମିଳିତ ଭାବରେ ଆପୋଷ ଆଲୋଚନା କରନ୍ତୁ ଏବଂ ମହାନଦୀକୁ କେମିତି ଜଳପ୍ରବାହ ତା ବ୍ୟବସ୍ଥା କରନ୍ତୁ।